Hello, good morning friends. ଦେଖନ୍ତୁ, ଏବେ ଖରା ତ ହେଇଗଲାଣି। ଖରା ଦିନରେ ମଲ୍ଲି ଫୁଲ ବହୁତ ଫୁଟେ। ଇଏ ମୋର ପୁରୁଣା ମଲ୍ଲି ଗଛ ହେଇଗଲାଣି, 8-10 ବର୍ଷର ଗଛ। ମୁଁ ପୂର୍ବ ବର୍ଷ ପୁରା ଲାଗିଥିଲା, ମୁଁ ଅଧା କାଟି ଦେଇଛି, ଯେହେତୁ ପୁରୁଣା ଗଛ ବେଶୀ ବଡ଼ ଫୁଲ ଫୁଟିଲାନି। ଏବେ ଏଠି ଗେଣ୍ଡୁ ଲାଗିଥିଲା, ମୁଁ ଏ ଗେଣ୍ଡୁକୁ କ୍ଲିନ୍ କରିଦେବି। ତା ମୂଳରେ ଛୋଟ ଛୋଟ ମଲ୍ଲି ଗଛ ପୁଣି ଉଠିଛି, ତାକୁ ସବୁ ସଫାସଫି କରି ତା ମୂଳରେ ସାର ବି ଦେଇଦେବି। ଦେଇଦେଲେ ଏ ଖରା ଦିନେ ଭଲ ମଲ୍ଲି ଫୁଟିବ। ମୁଁ କଟିଂ କରିଦେଇଥିଲି। କଟିଂ କଲା ପରେ ଯେଉଁ ମଲ୍ଲି ଆସେ ତା ଦେହରେ କଢ଼ ଆସିଗଲାଣି ଅଲରେଡ଼ି। ଏଠି 3ଟା କଢ଼ ଆସିଛି। ଏଠି ବହୁତ ଫୁଲ ଫୁଟିବ ଏକାଥରେ, ସେଥିପାଇଁ ମୁଁ ତାର ସବୁ ଯେଉଁଗୁଡ଼ାକରେ କଢ଼ ଆସିନି ତାକୁ କଟିଂ କରିଦେବି, ଆଉ ଯେଉଁଥିରେ କଢ଼ ଆସିଛି ମୁଁ ତାକୁ ଛାଡ଼ିଦେବି। ଆଉ ତାକୁ ଭଲ କିନା ମାଟି ଖୁସେଇକି ତା ମୂଳରେ ସାର ଦେଇଦେବି, ଯେଉଁଥିରେ କି ସେ ଭଲ ହେବ, ଗଛ ଗ୍ରୋଥ୍ ବି ଭଲ ହେଇଯିବ। ଦେଖନ୍ତୁ, ମୁଁ ଏବେ ଗଛ ସବୁ କଟିଂ କରିନେବି। ଯେଉଁଥିରେ କଢ଼ ଆସିନି ସେସବୁ କାଟିଦେବି। ଏଗୁଡ଼ାକ ଆଉ ହବନି, ଶୁଖିଗଲାଣି। ବାହାଘର ହେଉଛି, ବାଜା ବାଜୁଛି। ବାବା, ମୋବାଇଲରେ ପାଣି ପଡୁଛି, ମୋବାଇଲରେ ପାଣି ପଡୁଛି, ପାଣି ପକାନି। ସେଠି ସେ ଗଛରେ ପାଣି ଦେଇଦିଅ। ଜାଣିନି ରେ ବାବା। ଏ ଘାସ ସବୁ, ଘାସକୁ ବାଛିଦେବା। ଦେଖନ୍ତୁ, ସବୁ ଘାସ ବାଛିଦେଲି। ଘାସ ବାଛିକି ମୂଳ ସବୁ ଖୁସେଇ ଦେଇଛି। ସବୁ ମୂଳ ଖୁସେଇ ଦେଲି। ଖୁସେଇ ଦେଇକି ମାଟି ମଲ୍ଲି ଗଛର ମୂଳକୁ ଦେଇଦେଲି। ମାଟି ମଲ୍ଲି ଗଛ ମୂଳକୁ ଦେଇଦେଇଛି। ଇଏ ତ ସବୁ ବହୁତ ପୁରୁଣା ଗଛ ଅଛି, ଆକୁ ବି ଏମିତି ଅଳ୍ପ ଅଳ୍ପ ଖାଲ କରିଦେଇଛି। ତାପରେ ଏଠି ଅଛି ସାର। କେଉଁ ସାର ଏଇଟା? ଯେଉଁଠି ଆମର ମଞ୍ଜି ଘରିକା ବିକ୍ରି ହୁଏ, ସେଇଠି ଏ ସାରଟା ମିଳେ। ଦେଖନ୍ତୁ, ଏଇ ସାର ମୁଁ ଏଇଟା ମଲ୍ଲି ଗଛ ମୂଳେ ଦେବି। ଗଛରୁ ଦୂରେଇକି ଏଇ ଖାଲ ଯେଉଁଠି କରିଛି ଏମିତି ସାର ଦେଇଦେବି। ଆଉ ଏଠି ଏସବୁ ନୂଆ ଗଛ ହେଇଛି, ପୁରୁଣା ଗଛରେ ଏମିତି ଖାଲ କରିଛି, ଯେଉଁଠି ଗଛ ନାହିଁ ସେମିତି ସାର ଦେବି।
ସାର ଦେଇଦେଲେ ଫୁଲ ବି ଅଧିକା ଫୁଟିବ ଆଉ ବଡ଼ ବଡ଼ ବି ଫୁଟିବ। ଏଠି ବି ସାର ଦେଇଦେବି। ସାର ଚାରିଆଡ଼େ ଦେଇସାରିଲି। ସାର ଦେଇସାରିଲା ପରେ ଯେହେତୁ ଏବେ ଅଧିକ ଖରା ହେଉଛି, ଆମକୁ ଅଧିକ ପାଣି ଦେବାକୁ ପଡ଼ିବ, ନହେଲେ ଗଛ ଗୁଡ଼ିକ ଜଳିଯିବ, କାରଣ ସାରଟା ବହୁତ ହାର୍ମଫୁଲ୍ ଗଛ ପାଇଁ। ତେଣୁକରି ଅଳ୍ପ ଅଳ୍ପ କରି ଦୂର ଦୂରରେ ଦେବା, ମାଟିରେ ଦେବା, ଗଛକୁ ଯେମିତି ଡାଇରେକ୍ଟ କଣ୍ଟାକ୍ଟରେ ଆସିବନି। ହଁ, ତାପରେ ଆମେ ତା ଦେହରେ ସଫିସିଏଣ୍ଟ ପାଣି ଦେବା, ଯେମିତିକି ପୁରା ହୋଲ୍ ଡେରେ ଗଛ ମୂଳରୁ ପାଣି ଶୁଖିବନି। ବହୁତ ଖରା ହେଉଛି। ଇ କ'ଣ ହେଉଛି? ଖେଳି ଖେଳି ଗାଧେଇ ସାରିଲୁଣି? ହଁ, ଇ କ'ଣ ବାବା? ନୋ ନୋ, ଗାଧାନ୍ତିନି ଏବେ। ଦିଅ ପାଣି ଦିଅ, ଗଛରେ ଦେବା ଦିଅ। ତାପରେ ପାଣି, ଯେଉଁ ଗଛ ଗୁଡ଼ା ବଡ଼ ଅଛି ତା ଉପରେ ପାଣି ଏମିତି ଟିକେ ଟିକେ ଛାଟିଦେବା, ଯେମିତି ପତ୍ର ଗୁଡ଼ାକ ବି ଓଦା ହେଇଯିବ। ଏମିତି ବହୁତ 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 ପାଣି ଛାଟିଲେ ଗଛର ଫୁଲ ଗୁଡ଼ାକ ଯେତେବେଳେ ଫୁଟିବ ବହୁତ ବଡ଼ ବଡ଼ ଫୁଟିବ ଆଉ ଜଲ୍ଦି ବି ଫୁଟିବ ଆଉ ଭଲ ବି ଆସିବ, ଫୁଲ ଭଲ ଆସିବ। ଦେଖ, ମଲ୍ଲି ଗଛରେ ପୁରା ପାଣି ଦେଇ ଦେଇଛି, ଗଛ ଗୁଡ଼ା ପୁରା ସତେଜ ଦେଖାହେଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଏଇ ମଲ୍ଲି ଗଛ ନୂଆ ଉଠିଛି, ଆକୁ ବି ମାଟି ଦେଇକି ପୁରା ସାଇଜ୍ କରିଦେଲି। ଇଏ ଏବେ ଫୁଟିବା ଷ୍ଟାର୍ଟ କରିଦେବ। 2-3 ଦିନ ହେବ ଜୋର ଖରା ହେଇଛି, ସେଇ 2-3 ଦିନରେ କଢ଼ ବି ଆସିଯାଇଛି ସବୁ ମଲ୍ଲି ଗଛରେ। ଏଇଲା ଟାଇମ୍ ମଲ୍ଲି ଫୁଟିବାର, ତ ତା ମଲ୍ଲିର ଟିକେ ଯତ୍ନ ନେଇ ତାକୁ ଭଲ ଭାବେ ପାଣି ଆଉ ସାର ଖତ ଦେଇଦେଲେ ସେ ଫୁଟିବା ଷ୍ଟାର୍ଟ କରିଦେବ।